ଆଦର୍ଶ ଗାଁ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍କୁଲର 11ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାକୁ ବରିଷ୍ଠ ସାମ୍ବାଦିକ ତଥା ଆଗାମୀ ଓଡ଼ିଶାର ସଭାପତି ବିଜୟ କୁମାର ସ୍ୱାଇଁ ଉଦ୍ଘାଟନ କରିଥିଲେ। ପ୍ରଥମେ ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପ୍ରଦୀପ ପ୍ରଜ୍ୱଳନ ଓ ଫିତା କାଟି ମୁଖ୍ୟ ଅତିଥି ବିଜୟ କୁମାର ସ୍ୱାଇଁ ଏହାକୁ ଉଦ୍ଘାଟନ କରିବା ସହ ପିଲାମାନଙ୍କ ବିଜ୍ଞାନ ପ୍ରକଳ୍ପ ବୁଲି ଦେଖିଥିଲେ। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା, ସିଇଓ ଦୁର୍ଗାଚରଣ ସାମନ୍ତ ଓ ବିଜ୍ଞାନ ଶିକ୍ଷକ ଆଲୋକ ରଞ୍ଜନ ମହାପାତ୍ର ଅତିଥିଙ୍କୁ ବୁଲେଇ ସମସ୍ତ ପିଲାଙ୍କ ପ୍ରକଳ୍ପକୁ ଦେଖାଇଥିଲେ। ମୋଟ 64ଟି ପ୍ରକଳ୍ପକୁ 128 ଜଣ ପିଲା ପ୍ରଦର୍ଶିତ କରିଥିଲେ। ଏହି ପ୍ରକଳ୍ପ ବୁଲି ବୁଲି ଦେଖିଥିଲେ କଲରାବାଙ୍କ ୟୁପି ସ୍କୁଲ, ଅନାରମଣି ୟୁପି ସ୍କୁଲ ଓ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ପିଲାମାନେ। ପିଲାମାନଙ୍କୁ ବିଜ୍ଞାନର ନୂତନ ଦିଗନ୍ତକୁ ନେବା ପାଇଁ ଏହି ଉଦ୍ୟମକୁ ବେଶ ପ୍ରଶଂସା ମିଳିଛି। ଏଥିରେ ପିଲାମାନଙ୍କ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ଘଟୁଛି। ଏହି କୁନି ବୈଜ୍ଞାନିକମାନଙ୍କୁ ନୃସିଂହ ଚରଣ ନାୟକ, ତପନ କୁମାର ଦାସ, ତୃପ୍ତି ରଞ୍ଜନ ପରିଡ଼ା, ବ୍ରହ୍ମାନନ୍ଦ ସାମନ୍ତ ପ୍ରମୁଖ ଉତ୍ସାହିତ କରିବା ସହ ଏହାକୁ ପରିଚାଳନା କରିଥିଲେ। ଏହି ପ୍ରକଳ୍ପର ଚୟନ କରିବା ପାଇଁ ବିଚାରକ ଭାବେ ଅଜୟ କୁମାର ବେହେରା ଓ ଅମେୟ କୁମାର ରାଉତରାୟ ଆମନ୍ତ୍ରିତ ହୋଇ ଆସିଛନ୍ତି। ଏଠାରୁ ଶ୍ରେଷ୍ଠ ପ୍ରକଳ୍ପକୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ପଠାଯିବ।
ଆମ ବିଦ୍ୟାଳୟରେ ବିଜ୍ଞାନ ମେଳା, ବିଜ୍ଞାନ ଓ ଗଣିତ ମେଳା ପ୍ରଦର୍ଶିତ ହେଉଛି। ଏଥିରେ ଆମ ବିଦ୍ୟାଳୟର ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଜାତ ହୋଇଛି।
ଆମ ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି କି ଆମେ କେମିତି ବିଦ୍ୟୁତକୁ ସଞ୍ଚୟ କରି ରଖିପାରିବା। ଏଇ ଆଧୁନିକ ଜୀବନରେ ଆମ ବିଦ୍ୟୁତ ବହୁତ ନଷ୍ଟ ହେଉଛି, ତେଣୁ ଆମେ ବିଦ୍ୟୁତକୁ ସଞ୍ଚୟ କରି ରଖିବା।
11ତମ ବିଜ୍ଞାନ ମେଳା ସ୍କୁଲ ସ୍ତରୀୟ। ଏ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ପରେ ଯେଉଁମାନେ ଭଲ କରିବେ ସେମାନେ ବ୍ଲକକୁ ଯିବେ। ଆଉ ଆମର ଆଜି 64ଟି ପ୍ରୋଜେକ୍ଟ ହେଇଛି। ଏ 64 ପ୍ରୋଜେକ୍ଟରେ 128 ପିଲା ଭାଗ ନେଇଛନ୍ତି।
ଏ ମାଟିର ଗର୍ବ ଗୌରବ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା 1998 ମସିହାରୁ କଲରାବାଙ୍କ ହାଇସ୍କୁଲର ଆଜି ଯେଉଁ ବିଜ୍ଞାନ ମେଳା, ଏ ବିଜ୍ଞାନ ମେଳାରେ 64ଟି ପ୍ରୋଜେକ୍ଟ ପିଲାମାନେ ପ୍ରଦର୍ଶନ କରିଛନ୍ତି। ସେଥିରେ ଅଧିକାଂଶ ପ୍ରୋଜେକ୍ଟ, ପ୍ରାୟ 99 ପ୍ରୋଜେକ୍ଟ ବହୁତ ଉନ୍ନତମାନର।
ମେଳାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ପିଲା ତିଆରି କରିଛନ୍ତି, ସେଗୁଡ଼ିକ ମଧ୍ୟ ଅତି ଉନ୍ନତମାନର ଏବଂ ଏଗୁଡ଼ିକ ମଧ୍ୟ ପ୍ରଶଂସିତ। ଆମର ଯେଉଁ ଅତିଥି ଆସିଛନ୍ତି ଏବଂ ଜଜ୍ ଆସିଛନ୍ତି, ସେମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି।